ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ରାସ୍ତାରେ ହଙ୍ଗାମା ପରେ ବୋହୂ ସପକ୍ଷରେ ବାହାରିଛନ୍ତି ଅପରାଜିତା ମହାନ୍ତି। ବୋହୂ ତୃପ୍ତି ଶତପଥୀଙ୍କ ସହ ଖାରବେଳନଗର ଥାନାରେ ପହଞ୍ଚିଛନ୍ତି ଅପରାଜିତା। ଥାନାକୁ ଆସି ତୃପ୍ତି ଶତପଥୀ ଓ ଅପରାଜିତା ଲିଖିତ ଅଭିଯୋଗ କରିଛନ୍ତି। ପ୍ରକୃତି ତାଙ୍କ ପରିବାରକୁ ଭାଙ୍ଗୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତୃପ୍ତି ଶତପଥୀ। ଏହାପରେ ଥାନାରେ ଅପରାଜିତା ଓ ତୃପ୍ତି ଶତପଥୀଙ୍କ ବୟାନ ରେକର୍ଡ କରାଯାଇଛି। ଥାନାରେ ଏନେଇ ଦୁଇଟି ମାମଲା ରୁଜୁ ହୋଇଥିଲା ବେଳେ ଚାରିଜଣଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଏଫଆଇଆର୍ରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଦର୍ଶାଇଛନ୍ତି, ପ୍ରକୃତି ମିଶ୍ର ବାବୁସାନଙ୍କ ସମ୍ପର୍କରେ ଆସିବା ପୂର୍ବରୁ ବୈବାହିକ ଜୀବନ ଠିକ୍ ଥିଲା, କିନ୍ତୁ କରୋନା ପାଇଁ ଲକଡାଉନ ସମୟରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କ୍ୟାରିୟର ଭଲ ନଥିଲା। ଏହି ସମୟରେ ସେ ନିଜ କ୍ୟାରିୟରକୁ ସଜାଡ଼ିବା ସହ ଆର୍ଥିକ ଆବଶ୍ୟକତାକୁ ପୂରଣ କରିବାକୁ ସେ ବାବୁସାନଙ୍କ ସହ ସମ୍ପର୍କ ଯୋଡ଼ିଥିଲେ, ଆଉ ତାଙ୍କୁ ସେ ବିଭିନ୍ନ ନିଶା ଦ୍ରବ୍ୟ ଦେଇଥିଲେ। ଏହାଫଳରେ ବାବୁସାନ ଆଉ ତୃପ୍ତିଙ୍କ ନିକଟକୁ ଆସିନଥିଲେ କି ଆର୍ଥିକ ସହାୟତା କରୁନଥିଲେ ବୋଲି ଏତଲାରେ ଉଲ୍ଲେଖ ରହିଛି। ଏନେଇ ସେ ପ୍ରକୃତି ମିଶ୍ର ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ଏମିତିକି ପ୍ରକୃତି ମିଶ୍ର ତାଙ୍କୁ ଓ ସ୍ୱାମୀ ବାବୁସାନଙ୍କୁ ଧମକାଇଥିଲେ ବୋଲି ଏତଲାରେ ଉଲ୍ଲେଖ ରହିଛି। ସତ୍ୟନଗରରେ ସ୍ଥିତ ବାପଘର ନିକଟରେ ପ୍ରକୃତି ଓ ବାବୁସାନ ରହୁଥିଲେ ବୋଲି ତୃପ୍ତି ଅଭିଯୋଗ କରିଛନ୍ତି। ଆଜି ସକାଳେ ସେହି ଘରକୁ ଯିବାବେଳେ ଉଭୟ ଚେନ୍ନାଇ ଯିବାକୁ ଯୋଜନା କରୁଥିଲେ। ଏହି ସମୟରେ ସେଠାରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହି ସମୟରେ ପ୍ରକୃତି ମିଶ୍ର ତାଙ୍କ ପ୍ରେମ ଜୀବନରେ ଆସିଲେ ପରିଣାମ ଭୋଗିବେ ବୋଲି ଧମକ ଦେଇଥିବା ତୃପ୍ତି ଅଭିଯୋଗ କରିଛନ୍ତି। ଏହାପରେ ରାଗିଯାଇ ଗଣ୍ଡଗୋଳ କରିଥିଲେ ବୋଲି କହିଛନ୍ତି।